ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରୁ ମାତ୍ର 2 କିଲୋମିଟରରେ ଥିବା ଜନମୁରା ପଞ୍ଚାୟତରେ ପାନୀୟ ଜଳ ସମସ୍ୟା। 8 ମାସ ହେଲା ପଞ୍ଚାୟତର ଜଳ ଯୋଗାଣ ବନ୍ଦ ରହିଛି। ଜିଲ୍ଲା ଜଳ ଏବଂ ପରିମଳ ବିଭାଗ ପକ୍ଷରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ପାଣି ଟାଙ୍କି ଅଛି ତିଆରି କରାଯାଇଛି, ହେଲେ ରେଲୱେ ଲାଇନ୍ କାମ ଚାଲୁଥିବାରୁ ପାଇପ୍ ପୋତି ହୋଇଯାଇଛି। ଫଳରେ ପାଣି ଟାଙ୍କିରେ ପାଣି ଆସୁନାହିଁ।
ଗାଁ ସାରା ବିଛାଯାଇଛି ପାଇପ୍, ଷ୍ଟାଣ୍ଡ ପୋଷ୍ଟ, ଓଭରହେଡ୍ ଟାଙ୍କି ବି ଅଛି। ହେଲେ ପ୍ରକଳ୍ପଟି ଦୀର୍ଘ 8 ମାସ ହେଲା ଅଚଳ ହୋଇପଡ଼ିଛି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ସଦର ବ୍ଲକ ଜନମୁରା ଗ୍ରାମ ପଞ୍ଚାୟତର। ଜିଲ୍ଲା ସଦର ମହକୁମାଠାରୁ ମାତ୍ର 2 କିଲୋମିଟରରେ ରହିଛି ଏହି ପାନୀୟ ଜଳ ପ୍ରକଳ୍ପ। ପ୍ରକଳ୍ପ ନିକଟରେ ରେଲୱେ ଲାଇନ୍ କାମ ହେଉଛି। ଫଳରେ ରାସ୍ତା କାମ ପାଇଁ ପାଇପ୍ ପୋତି ହୋଇଯିବାରୁ ଜଳ ଯୋଗାଣ ବନ୍ଦ ରହିଛି। ରକ୍ଷଣାବେକ୍ଷଣର ଅଭାବ ପାଇଁ ଏବେ ଲୋକେ ପାନୀୟ ପ୍ରକଳ୍ପ ଥାଇ ବି ପାଣି ଟିକିଏ ପାଇଁ ହନ୍ତସନ୍ତ ହେଉଛନ୍ତି। ପାଣି ସମସ୍ୟା ଦୂର ପାଇଁ ଗାଁ ଲୋକେ ବିଭାଗୀୟ ଅଧିକାରୀ, ବିଡିଓ ଓ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି।
ପାନି ସପ୍ଲାଇ ହଉ ବୋଲି ଟାଙ୍କିଟେ ଦଉ ଆମର ଇନା ଜନମୁରା ଗ୍ରାମରେ। ନାଇଁ ଆସିବାର କେ ବନ୍ଦ କରାହେଇଛେ। ଇଲେକ୍ଟ୍ରି ଅଫିସ ବାଲେ ବିଲ୍ ନାଇଁ ବୁଝାବାର ବୋଲି ବନ୍ଦ କଲେ, ରେଲୱେ ବାଲେ ବନ୍ଦ କରିଛନ୍, ସବୁ ବନ୍ଦ କରିଛନ୍। ଆମର ଗାଁରେ ପ୍ରତ୍ୟେକ ଘରମାନଙ୍କୁ ସପ୍ଲାଇ ପାଣି ଯୋଗାଇ ଦଉ।
ଆମେ କୁଆଁରୁ ଇନୁ ସେନୁ ସବୁନୁ ପାଣି ଆଣୁଛୁ। ନଳକୁଆଁ ମାନେ କେନ୍ ସେଟା ଚଲବାର୍ ନାଇଁ। ସବୁ ସୁବିଧା ହଉ। ଖରା ମାସ ହେଲାନ କେମିତି ଚଲମୁ? ଲାଇନ୍ ବାର ବାର ପଲଉଛି, ପାନି ବଡ଼ା ଅସୁବିଧା ଆମେ ପାଉଛୁ। ପାନି ବିଲକୁଲ ନାଇଁ ଦେବାର୍ ଇଟା।
ଅନ୍ୟପଟେ ବିଦ୍ୟୁତ୍ ସଂଯୋଗ ମଧ୍ୟ ବନ୍ଦ ରହିଛି। ଫଳରେ ପଞ୍ଚାୟତ ସଦର ମହକୁମା ଜନମୁରା ଗାଁ ସହିତ ବଲଦାପାଲି, ଡୁଙ୍ଗୁରିପାଲି, ଗତରକେଲା ଗାଁ ଲୋକେ ପାଣି ପାଇବାରୁ ବଞ୍ଚିତ। ଅନ୍ୟପଟେ ଜନମୁରା ସରପଞ୍ଚ ମଧ୍ୟ ଗାଁ ଲୋକଙ୍କ ସହିତ ଜିଲ୍ଲାପାଳଙ୍କୁ ଭେଟିଛନ୍ତି।
ଆମର୍ ଗାଁରେ ଟାଙ୍କି ହଉ, ଆମର୍ ଘର ଘର ପାଣି ସପ୍ଲାଇ ହଉ। ଆମର୍ ସମସ୍ତଙ୍କର ପାଣି ଅସୁବିଧା ହଉଛେ। ପାଣି ଆମେ ପାଇବାର୍ ନାଇଁ କି ବହୁତ ଅସୁବିଧା ହେବା। ଆମେ ପାଣି କେନ୍କେ ନେଇଯିମୁ? ନଳକୂଅ ପାଣି ଭଲ୍ ବାହାରବାର୍ ନାଇଁ କି ସେଟା ଆସୁଛନ୍ ଟିକେ ସଜେଇ ଦେବାର୍ ନାଇଁ, କିଛି ନାଇଁ। ସେ ପାଣିରେ ଗୋଟେ ନଳଟେ ଦେଇ ଦଉଛନ୍, ସେ ପାଣି ଭଲ୍ ସେ ବାହାରବାର୍ ନାଇଁ, କିଛି ନାଇଁ।
ପବ୍ଲିକ୍ ବହୁତ ଅସୁବିଧା ହଉଛନ୍। ଆଗ୍କେ ଆସୁଛେ, ଆମର ଖରା ମାସ ଆସୁଛେ, ସେତେବେଲେ ଆହୁରି ଅସୁବିଧା ଭୋଗବାକେ ପଡ଼ବା। ଆମକୁ ଯେନ୍ ମାଗୁଛନ୍ ପଇସା ବୁଝ ବୋଲିକରି, ଆମର ତ ଫଣ୍ଡସ୍ ନାଇଁନ ପଞ୍ଚାୟତରେ, ଆମେ କେନ୍ତା କରି ବୁଝାମୁ? ତଥାପି ଆମେ 3,05,000 ଟଙ୍କା ବୁଝେଇ ସାରିଲୁନ। ନଲକୁଆଁ ମାନେ ବି ଅଚଲ ହେଇକରି ପଡ଼ିଛେ, କେନ୍ଠାନେ ପାଣି ନାଇଁ ବାହାରବାର୍, ଆଉ ବହୁତ ଅସୁବିଧା ହଉଛେ। ଆଉ ସରକାର ସେଥିପ୍ରତି ଦୃଷ୍ଟି ଦେଲେ ଆମକୁ ବହୁତ ଖୁସି ଲାଗତା।
ଜଳ ଓ ପରିମଳ ବିଭାଗ ପକ୍ଷରୁ କେବେ ଜଳ ପ୍ରକଳ୍ପର ମରାମତି କରି ଲୋକଙ୍କୁ ପାଣି ଯୋଗାଇ ଦିଆଯାଉଛି, ତାକୁ ହିଁ ଅପେକ୍ଷା। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।